ପ୍ରବାସୀ ଓଡ଼ିଆଙ୍କ ସହାୟତାରେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଙ୍ଗାଲୋର ଇଷ୍ଟ ସର୍ଜାପୁରା ସୋମପୁରା ଅଞ୍ଚଳରେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ସ୍ଥାନୀୟ ଉଦ୍ୟୋଗୀ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ଚଳିତ ମାସ 22 ତାରିଖରୁ 3 ଦିନ ଧରି ସୋମପୁରାଠାରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଦିବସରେ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ମା ବିମଳା, ମା ଲକ୍ଷ୍ମୀ, ଅଗ୍ରପୂଜ୍ୟ ଗଣେଶ ଏବଂ ଗରୁଡ଼ଙ୍କର ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ପାଉଛି। ଏହି ଅବସରରେ କଳସ ଯାତ୍ରା, ଯଜ୍ଞ, ମହାପ୍ରଭୁଙ୍କର ନ୍ୟାସ, ମହାସ୍ନାନ ଏବଂ ଶେଷ ଦିନ ପୂର୍ଣ୍ଣାହୁତି ହୋଇ ବିଗ୍ରହ ପ୍ରତିଷ୍ଠା ଉତ୍ସବ ହୋଇଯାଇଛି। ଓଡ଼ିଆ ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଓଡ଼ିଆ ଟ୍ରଷ୍ଟ ସାର୍ଜାପୁରା ଆନୁକୂଲ୍ୟରେ ମନ୍ଦିର କମିଟିର ସମସ୍ତ ସଦସ୍ୟମାନଙ୍କ ଉଦ୍ୟମ ଏବଂ ସବୁ ପ୍ରବାସୀ ଓଡ଼ିଆଙ୍କ ସହଯୋଗ କ୍ରମେ ଉତ୍ସବଟି ମହା ଆଡମ୍ବରରେ ପାଳିତ ହୋଇଥିଲା।